ପୁରୀ ଏମାର ମଠ ପରିସରରୁ ଗୋଟିଏ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି ମଧ୍ୟ ମିଳିଥିବାର ସୂଚନା ମିଳୁଛି। ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି ପୁରୀ ଏମାର ମଠ ପରିସରରୁ ମିଳିଥିବାର ସୂଚନା ମିଳୁଛି। ଇଏ ବଡ଼ ଖବର କି ଜିପିଆର ସର୍ଭେ ଏଇଥିପାଇଁ କୁହାଯାଉଛି କି ଶ୍ରୀମନ୍ଦିର ଚାରିପଟୁ କାଳେ ପ୍ରତ୍ନତାତ୍ତ୍ୱିକ ଅବଶେଷ ନଷ୍ଟ ହେବନି ଖନନ ସମୟରେ, କିନ୍ତୁ ଏବେ ସୂଚନା ଆସୁଛି କି ପୁରୀ ଏମାର ମଠ ପରିସରରୁ ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି ବର୍ତ୍ତମାନ ମିଳିଥିବାର ଇଏ ସୂଚନା ଆସୁଛି ଏମାର ମଠ। ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏଇଥିପାଇଁ ତ ଜିପିଆର ସର୍ଭେ କରାଯାଏ କି ଶ୍ରୀମନ୍ଦିର ଚାରିପଟେ ଯୋଉ ପ୍ରତ୍ନତାତ୍ତ୍ୱିକ ଅବଶେଷ ରହିଥିବ ତାର କିଭଳି ନଷ୍ଟ ନ ହେବ, ଏହି ଆଶଙ୍କାକୁ ଦେଖି ଜିପିଆର ସର୍ଭେ କରାଯାଏ, ଖନନ କରାଯିବ ନାହିଁ ଯେତେ ପର୍ଯ୍ୟନ୍ତ ସର୍ଭେ ନ କରାଯାଇଛି। କିନ୍ତୁ ଖନନ କିଭଳି ହେଲା ଜିପିଆର ସର୍ଭେ ଯଦି ନ ହେଇଥିଲା? ଏବଂ ବଡ଼ କଥା କି ଏମାର ମଠ ନିକଟରୁ ଗୋଟିଏ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି ମିଳିଥିବାର ମଧ୍ୟ ସୂଚନା ବର୍ତ୍ତମାନ ସମୟରେ ମିଳୁଛି।
ନିଶ୍ଚିତ, ଯଦି ଜିପିଆରଏସ୍ ସଠିକ ଭାବେ କରାଯାଇଥାନ୍ତା କିମ୍ବା ଜିପିଆରଏସ୍ କରାଯାଇଥାନ୍ତା, ତାହେଲେ ବହୁ କାରୁକାର୍ଯ୍ୟପୂର୍ଣ୍ଣ ଯୋଉ କୀର୍ତ୍ତିରାଜି ତାହା ବାହାରିବାର ସମ୍ଭାବନା ରହିଥାଏ। ଏବଂ ଯାହା ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ଏମାର ମଠ ପରିସରରେ ସିଂହ ମୂର୍ତ୍ତି ବାହାରିଛି ଏବଂ ଏ ସିଂହ ମୂର୍ତ୍ତି କ୍ଷତ ବିକ୍ଷତ ହେଇଯାଇଛି। ଯେତେବେଳେ ଖୋଳା ଯାଇଛି ଏ ସିଂହ ମୂର୍ତ୍ତି ପୁରାପୁରି ଦେଖିପାରୁଥିବେ, ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି। ଇଏ ହଉଛି ସିଂହ ମୂର୍ତ୍ତି, ପୁରାପୁରି ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହ ମୂର୍ତ୍ତି, ଯୋଉ ସିଂହ ମୂର୍ତ୍ତି ଏମାର ମଠ ପରିସରରେ ରହିଛି ଏବଂ ମାଟି ତଳେ ପୋତିକି ରହିଛି। ଏବଂ ଏଇ ଯୋଉ ଆପଣ ଦେଖିପାରୁଥିବେ ଯୋଉ କ୍ଷତ ବିକ୍ଷତ ହେଇଛି, ନାକ ପର୍ସନଟି ଯୋଉ କ୍ଷତ ବିକ୍ଷତ ହେଇଛି କିମ୍ବା ମୁଣ୍ଡର ଉପରିଭାଗ କ୍ଷତ ବିକ୍ଷତ ହେଇଛି, ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ଖନନ ସମୟରେ କେଉଁଠି ନା କେଉଁଠି ଯୋଉ ଜେସିବି ମାଧ୍ୟମରେ ଖନନ କରାଯାଉଥିଲା ତାର ଆଘାତରେ ହିଁ ଏ ସିଂହ ମୂର୍ତ୍ତି କ୍ଷତ ବିକ୍ଷତ ହେଇଛି। ଏବଂ ଏ ଉପର ପର୍ସନକୁ ମଧ୍ୟ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ଏ ଉପର ପର୍ସନ ମଧ୍ୟ କ୍ଷତ ବିକ୍ଷତ ହେଇଛି, ଯେଉଁ ଜାଗାରେ ଆମେ ଆଙ୍ଗୁଠି ଦେଖାଉଥିଲୁ ଆପଣ ଦେଖିପାରୁଥିବେ। ଏବଂ ଏଇ ଯୋଉ ସିଂହ ମୂର୍ତ୍ତିର ଏହାର ଉପରି ଭାଗ ଏବଂ ତାର ତଳ ଭାଗ ମଧ୍ୟ ସେପଟ ସାଇଡରେ ପଡିଛି। ତାହା ଦୁଇଟି ସିଂହ ମୂର୍ତ୍ତି ନା ଗୋଟେ ସିଂହ ମୂର୍ତ୍ତି, ଏହା ତ ଏଏସ୍ଆଇ ର ଅଭିଜ୍ଞ ଯୋଉ ସାଇଣ୍ଟିଷ୍ଟ ବିଶେଷଜ୍ଞ ମାନେ ହିଁ କହିପାରିବେ। କିନ୍ତୁ ଏ ସିଂହ ମୂର୍ତ୍ତି ଆମେ ଏକ୍ସକ୍ଲୁସିଭ ଭାବେ ଓଟିଭିରେ ଦେଖାଉଛୁ କିଭଳି ଭାବେ ଏମାର ମଠ ପରିସରରେ ଏହା ପଡି ରହିଛି, ମାଟି ତଳେ ପଡି ରହିଛି। ଏବଂ ଏ ଏକ୍ସକ୍ଲୁସିଭ ଯୋଉ ଦେଖାଉଛୁ ସେ ଦୃଶ୍ୟରେ ପୁରାପୁରି ଦୃଶ୍ୟମାନ ହେଉଛନ୍ତି କିଭଳି ଭାବେ କ୍ଷତ ବିକ୍ଷତ ହେଇ ଦୁଇ ଖଣ୍ଡ ହେଇଯାଇଛି। ସିଂହ ମୂର୍ତ୍ତିର ଗୋଟେ ଭାଗ ରହୁଛି ଆଗ ଭାଗ ଏବଂ ତାର ପଛ ଭାଗ ସେପଟେ ଦୂରରେ ପଡିଛି। ଏଇଥିରୁ ହିଁ ଜଣାପଡିଛି ଯଦି ଜିପିଆରଏସ୍ କରାଯାଇଥାନ୍ତା ତାହେଲେ ଏଭଳି ସିଂହ ମୂର୍ତ୍ତି ଭାଙ୍ଗି ନଥାନ୍ତା ଏବଂ ଖନନ କାର୍ଯ୍ୟ ସଠିକ ଭାବେ କରାଯାଇଥାନ୍ତା ଏବଂ ସିଂହ ମୂର୍ତ୍ତି ପୂର୍ଣ୍ଣ ଅବୟବ ସିଂହ ମୂର୍ତ୍ତି ବାହାରିଥାନ୍ତା। ଆମ ସହିତ ଆଡଭୋକେଟ ଶରତ ରାୟଗୁରୁ ଅଛନ୍ତି। ଆମେ ଯୋଉ ଜିନିଷ ଶରତ ରାୟଗୁରୁ କହୁଥିଲେ ଯେ ଜିପିଆରଏସ୍ ଯୋଉଟା ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସର୍ଭେ ଯଦି ହେଇଥାନ୍ତା ତାହେଲେ ଏଭଳି ବାସ୍ତବ ଚିତ୍ରଟା ଅଲଗା ଦେଖାଯାଇଥାନ୍ତା। କାରଣ ଏଭଳି ଯୋଉ ପୁରା ଭାଙ୍ଗି ରୁଜି ଯାଇଛି ମୂର୍ତ୍ତି, ସେ ମୂର୍ତ୍ତିକୁ ପୂର୍ଣ୍ଣ ବୟବ ଭାବେ ଏହାକୁ ବାହାର କରାଯାଇ ପାରିଥାନ୍ତା। ଏବଂ କେବଳ ଏହା ନୁହଁ, ଅନେକ କୀର୍ତ୍ତିରାଜି ମଧ୍ୟ ରହିଥାଇପାରେ ଏମାର ମଠ ପରିସରରେ ଏବଂ ଅନ୍ୟାନ୍ୟ ମଠ ପରିସରରେ।
ଦେଖନ୍ତୁ, ଇଏ ହଉଛି ଏକ ନିଷିଦ୍ଧାଞ୍ଚଳ। ନିଷିଦ୍ଧାଞ୍ଚଳରେ ଯେଉଁଭଳି ଭାବରେ 20-25 ଫୁଟ ଖନନ ହୋଇଛି ଦେଖିପାରୁଥିବେ, ତାର ସେ ଆମ୍ବ ଗଛ ପାଖରେ ଦେଖିବେ ଏ 25 ଫୁଟ ତଳକୁ ଖନନ ହେଇଛି ଏବଂ ଖନନ ହେଲା ବେଳେ ନିଷିଦ୍ଧାଞ୍ଚଳରେ ମୂର୍ତ୍ତି ଗୁଡ଼ିକ ବାହାରିଛି। ଯୋଉଟା ଆଲୋଚନା ହଉଛି, ଯୋଉଟା ହାଇକୋର୍ଟରେ ମଧ୍ୟ କହିଲେ ଏଏସ୍ଆଇ ଯେ ଜିପିଆରଏସ୍ କାହିଁକି ହେଲାନି, ଜିପିଆରଏସ୍ ମାଣ୍ଡାଟୋରି, ଏ ମାଣ୍ଡାଟୋରି ପ୍ରୋଭିଜନଟାକୁ କାହିଁକି ଏଏସ୍ଆଇ ଫଲୋ କଲାନି ଏବଂ ରାଜ୍ୟ ସରକାର ଜିପିଆରଏସ୍ ସିଷ୍ଟମରେ କାହିଁକି ସର୍ଭେ ନ କରିକି ଏଭଳି ଭାବରେ ଯୋଉ ପ୍ରତ୍ନତାତ୍ତ୍ୱିକ ଜିନିଷ ଗୁଡ଼ିକ ମିଳିବା କଥା ତା ମାଟି ତଳୁ ଆଜି ଅବୟବ ଅବସ୍ଥାରେ ପଡ଼ିକି ରହିଛି। ଏବଂ ଦେଖିବା ହାଇକୋର୍ଟରେ ମଧ୍ୟ ଯୋଡ଼ିଏ ମୂର୍ତ୍ତି ବାହାରିଲା ବୋଲି ତା ଫଟୋ ଦେଇଛନ୍ତି ଏଏସ୍ଆଇ। ଯୋଡ଼େ ନୁହଁ, ଏମିତି ଶହ ଶହ କୀର୍ତ୍ତିରାଜି।
ସବୁଠୁ ବଡ କଥା, ଯେତେବେଳେ ହାଇକୋର୍ଟରେ ଯୋଉ ସିଂହ ମୂର୍ତ୍ତି ବାହାରିଥିବା କଥା 29/4/2022ରେ ସିଂହ ମୂର୍ତ୍ତି ବାହାରିଥିବା କଥା ଏଏସ୍ଆଇ ଜାଣିଥିଲେ, ଏଏସ୍ଆଇ ର ତାର ଫଟୋଚିତ୍ର ମଧ୍ୟ ହାଇକୋର୍ଟରେ ପ୍ରଦାନ କରିଛନ୍ତି। କିନ୍ତୁ ଏହି ସ୍ଥାନରେ କଣ ପାଇଁ ପଡି ରହିଛି?
ସବୁଠୁ ବଡ଼ ପ୍ରଶ୍ନ ହଉଛି, ଏ ସ୍ଥାନରେ କଣ ପାଇଁ ପଡି ରହିଛି, ଏହାକୁ ସଂରକ୍ଷଣ କଣ ପାଇଁ କରାଗଲା ନାହିଁ, ଏହା ଏକ ବଡ଼ ପ୍ରଶ୍ନ।
ନିହାତି ମଧୁସୂଦନ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା କି କିଭଳି ପୁରାତନ ଐତିହ୍ୟ କୀର୍ତ୍ତିରାଜି ଏବଂ ପ୍ରତ୍ନତାତ୍ତ୍ୱିକ ଅବଶେଷର ନଷ୍ଟ ନ ହେବ ସେଥିପାଇଁ ପୂର୍ବରୁ ସର୍ଭେ କରାଯାଏ। ସେଇଥିପାଇଁ ମନ୍ଦିର ଚାରିପଟେ 100 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ରହିଛି। ତାପରେ ବି ଖନନ କାର୍ଯ୍ୟ ଦ୍ୱାରା ଏ ପୁରାତନ କୀର୍ତ୍ତିରାଜିର ଇଏ ଅବଶେଷ ଦେଖିବାକୁ ମିଳୁଛି, ଯାହାକି ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଏବଂ ଏଥିପାଇଁ ଦାୟୀ କିଏ ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଆବଶ୍ୟକତା ବର୍ତ୍ତମାନ ପଡ଼ିଛି ଏବଂ ପୁରୀବାସୀ ମଧ୍ୟ, କେବଳ ପୁରୀବାସୀ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ଏହାର ଉତ୍ତର ଖୋଜିବେ।